ଭେଣ୍ଡିର ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଭେଣ୍ଡିର ନେଇ ଆସିଛି ଭେଣ୍ଡି ଆମ୍ବୁଲ ବଢ଼ି ଝୋଳ। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଭେଣ୍ଡି ଆମ୍ବୁଲ ବଢ଼ି ଝୋଳ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ତା ସାଙ୍ଗରେ ବି ଅନେକ ପ୍ରକାର କରିଛି। କଖାରୁ ଫୁଲ ବରା କରିଛି, ଛତୁ ବେସର କରିଛି ଆମ୍ବୁଲ ଦେଇକି, ଡାଲି କରିଛି, ପାମ୍ପଡ଼ ଭାଜିଛି। ସବୁକିଛି ଏ ଭିଡ଼ିଓ ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଭେଣ୍ଡିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ମସଲାରେ ନେଇଛି ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା, 5-6 କୋଲା ରସୁଣ ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏବେ ସବୁ ଗ୍ରାଇଣ୍ଡିଙ୍ଗ ଦେଇକି ତାପରେ ସ୍ମୁଥ୍ ପେଷ୍ଟ ବନେଇକି ଦେଖନ୍ତୁ, ବାଟିକି ପୁରା ଚିକଣ କରିକି ନେଇ ଆଇଲି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଗୋଟେ ଭେଣ୍ଡି ନେଇଛି, 250 ଗ୍ରାମ 300 ଗ୍ରାମ ହେବ ଭେଣ୍ଡି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଭଲକି ଧୋଇକି ତାକୁ ନେଇ ଆସିବା। ସବୁ ଯାକ ଭେଣ୍ଡିକି ଏମିତି ଲମ୍ବା ଲମ୍ବା କରିକି ଫିଙ୍ଗର ଟାଇପ୍ର କାଟି ଆଣିଛି। ତା ସାଙ୍ଗେ କିଛି କଖାରୁ ଫୁଲ ଡଙ୍କ ଦେଇଦେଇଛି, ଗୋଟେ ଆଳୁ ଦେଇଦେଇଛି। ଏବେ ଆମେ ଭାଜିଦେବା। କଢ଼େଇ ତାତିଗଲାଣି, ସୋରିଷ ତେଲ ଦେଇଦେବି, ପଞ୍ଚ ଫୁଟଣ ଅଳ୍ପ ଦେଇଦେବି, ଭେଣ୍ଡି ଦେଇଦେଲି, ଲୁଣ ଦେଇଦେବି ହାଫ୍ ଚାମଚ, ହଳଦୀ ଗୁଣ୍ଡ ଦେଇଦେବି ହାଫ୍ ଚାମଚ। ଏଇଟା କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଭାଜିଗଲା। ଏବେ ସୋରିଷ ମସଲା ଦେଇଦେବା ତା ଦେହରେ। ଆଜି ଭେଣ୍ଡି ଝୋଳ ଆମେ ବନେଇବା ଆମ୍ବୁଲ ଦେଇକି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଟିକେ ପାଣି, ସେଇ ମସଲା ଗିନାରେ ପାଣି ଦେଇଦେଲି। ମୁଁ ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯଦି ଭେଣ୍ଡି ବି ଚାହିଁବେ, ଟିକେ ଫୁଟିଲେ ପରେ ବି ପକାଇ ପାରିବେ। ମୁଁ ଅଳ୍ପ ପାଣି ଦେଇଛି, ସେଥିପାଇଁ ଭେଣ୍ଡିରେ ଦେଇଦେଲି। ଆପଣ ଯଦି ବେଶୀ ପାଣି ଦେବେ, ଭେଣ୍ଡିକି କାଢ଼ିଦେବେ, ଲାଷ୍ଟକୁ ଦେବେ, ସିଝିଯିବ। ତରକାରୀ ଫୁଟିଗଲାଣି, କାଢ଼ିଦେବା। ସେ କଡ଼େଇରେ ତେଲ ଦେଇଦେଲି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କା ଭଲ ବାସ୍ନା ଆସିଥାଏ। ରସୁଣ ଦେଇଦେଲି ଛେଞ୍ଚା, 3-4 ପ୍ରକାର ରସୁଣକୁ ଛେଞ୍ଚିକି ଦେଲି। ଆପଣ ତ ଏମିତି ଛେଞ୍ଚିକି ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଆସିବ। ଲାଲ ଲାଲ କରି ଭାଜିଦେବା। ଲଙ୍କାଗୁଣ୍ଡ ଅଳ୍ପ ଦେଇଦେବା କଲର୍ ପାଇଁ। ତରକାରୀ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ଏମିତି ଛୁଙ୍କଟା ତା ଦେହରେ ରହିଯିବ। ଏବେ ଆମ୍ବୁଲ ଦେଇଦେବା। ଗୋଟେ ଆମ୍ବୁଲ ଦେଇଛି, ଯେହେତୁ ମୋର ଅଳ୍ପ ଭେଣ୍ଡି, ଗୋଟେ ଆମ୍ବୁଲ ଦେଇଛି। ଆପଣ ଚାହିଁଲେ 2 ଖଣ୍ଡ ଆମ୍ବୁଲ ଦେଇପାରିବେ, ଯଦି ଅଧିକ ଖଟା ଖାଆନ୍ତି 2 ଖଣ୍ଡ ଦେଇପାରିବେ। ଭଜା ବଢ଼ି ଦେଇଦେଲି। ବଢ଼ି ଦେଲେ ବାସ୍ନାଟା ବହୁତ ଭଲ ଆସେ। ମୋର ବନିଗଲା ଭେଣ୍ଡି ଝୋଳ। ଆପଣଙ୍କୁ ଭେଣ୍ଡି ଝୋଳ ରେସିପିଟା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।